ଅକ୍ଟୋବର ଆସିଲେ ମନରେ ଛନକା ପଶୁଛି, ଆଖିରୁ ନିଦ ହଜିଯାଉଛି। ପ୍ରତିବର୍ଷ କୌଣସି ନା କୌଣସି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ଗଜପତି ଜିଲ୍ଲା। ପାଣିପାଗ ବିଭାଗର ସୂଚନା ମୁତାବକ ଆଗକୁ ବାତ୍ୟା ସମ୍ଭାବନା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଗଜପତିରେ ଭୂସ୍ଖଳନ ପ୍ରଭାବିତ ଅଞ୍ଚଳ ଚିହ୍ନଟ ହୋଇଥିବା ଅଞ୍ଚଳର ଲୋକଙ୍କ ମନରେ ଭୟ ଦେଖାଦେଲାଣି। ଗତ 10 ବର୍ଷ ଧରି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଆସୁଛି ଗଜପତି ଜିଲ୍ଲା। ପୂର୍ବରୁ ଗଜପତି ଜିଲ୍ଲା ହୁଡହୁଡ, ଫାଇଲିନ ଭଳି ବାତ୍ୟାରେ ଆଂଶିକ ପ୍ରଭାବିତ ହୋଇଥିଲା। ହେଲେ ଆଜିଯାଏଁ ଲୋକଙ୍କ ମନରୁ ଲିଭିନାହିଁ 2018 ଅକ୍ଟୋବର 10 ତାରିଖରେ ହୋଇଥିବା ବାତ୍ୟା ତିତ୍ଲିର କରାଳ ରୂପ। ତିତ୍ଲି ପ୍ରଭାବରେ ଜିଲ୍ଲାରେ ସରକାରୀ ରେକର୍ଡ ଅନୁସାରେ ପ୍ରାଣ ହରାଇଥିଲେ 43 ଜଣ, କିନ୍ତୁ ବେସରକାରୀ ଭାବେ ଏହି ସଂଖ୍ୟା ଢେର ଅଧିକ ଥିଲା। ଜିଲ୍ଲାର ରାୟଗଡ଼ା ବ୍ଲକର 39 ଜଣ, ଉଦୟଗିରି ବ୍ଲକର 4 ଜଣ ମୃତ୍ୟୁବରଣ କରିଥିଲେ। ଏହାସହ 40 ଗ୍ରାମ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲା। ଗଜପତି ଜିଲ୍ଲାର ପାହାଡ଼ ପର୍ବତରେ ରହିଆସୁଥିବା ଆଦିବାସୀମାନେ ଅନେକ ଭୂସ୍ଖଳନ ଦେଖିଛନ୍ତି। ଜୋର ବର୍ଷା ହେଲେ ନିଜ ପିଲା କୁଟୁମ୍ବଙ୍କୁ ନେଇ ଛାନିଆ ହୋଇ ଜୀବନ କାଟୁଛନ୍ତି। ସ୍ୱତନ୍ତ୍ର ଥଇଥାନ ପାଇଁ ଅନେକ ସମୟରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ତେବେ ଜିଲ୍ଲାରେ 139ଟି ସମ୍ବେଦନଶୀଳ ଅଞ୍ଚଳ ଚିହ୍ନଟ ହୋଇଛି। ସେହିପରି ଜିଲ୍ଲାର 7ଟି ବ୍ଲକ ଯେପରି ଗୁମା ବ୍ଲକର 29ଟି ଅଞ୍ଚଳ, ରାୟଗଡ଼ା ବ୍ଲକର 25ଟି ଅଞ୍ଚଳ, ଉଦୟଗିରିର 7ଟି ଅଞ୍ଚଳ, ନୂଆଗଡ଼ର 12ଟି ଅଞ୍ଚଳ, ମୋହନାର 41ଟି ଅଞ୍ଚଳ, ଗୋସାଣୀର 13ଟି ଅଞ୍ଚଳ ଏବଂ କାଶୀନଗରର 9ଟି ଅଞ୍ଚଳକୁ ସମ୍ବେଦନଶୀଳ ଅଞ୍ଚଳ ଭାବେ ଚିହ୍ନଟ କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ କେବଳ ଆନୁଷଙ୍ଗିକ ବ୍ୟବସ୍ଥା, ଡାକବାଜି ଯନ୍ତ୍ର ଜରିଆରେ ଲୋକଙ୍କୁ ସଚେତନ କରିବା, ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା, ଖାଇବା ପିଇବା ବ୍ୟବସ୍ଥା କରାଯାଉଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ହେଲେ ଲୋକଙ୍କୁ ସ୍ଥାୟୀ ସମାଧାନ ଦିଗରେ କୌଣସି ପଦକ୍ଷେପ ନିଆଯାଇ ନାହିଁ, କିନ୍ତୁ ସ୍ଥାୟୀ ପଦକ୍ଷେପ ପାଇଁ ଚେଷ୍ଟା ଜାରି ରହିଥିବା ଜିଲ୍ଲାପାଳ ମଧୁମିତା କହିଛନ୍ତି।
ତ ଆମେ ଜୁଲାଇ ମସିହାରେ ଗୋଟେ ପ୍ରିପାରେଟରୀ ମିଟିଂ କରିଥିଲୁ, ଯୋଉଠି ଆମର 139 ସାଇଟ୍ସ ଆମେ ଆଇଡେଣ୍ଟିଫାଇ କଲୁ ଡିଫରେଣ୍ଟ ଡିପାର୍ଟମେଣ୍ଟଙ୍କ କନସଲଟେସନରେ। ତ ଯୋଉଟା ଆମର ଡିଫରେଣ୍ଟ ବ୍ଲକ୍ସରେ 139 ସାଇଟ୍ସ ଅଛି, ଆମେ ଗୋଟେ ଗୋଟେ ବ୍ଲକ ପାଇଁ ସିନିୟର ଅଫିସର ଆପଏଣ୍ଟ କରିଛୁ, ଯେମିତି ହେଲେ ଆମର ଏଡିଏମ, ଆଇଟିଡିଏ, ସିଡିଓ, ସେମାନେ ପ୍ରିପେୟାର୍ଡନେସକୁ ଆସେସମେଣ୍ଟ କରିବେ। ପ୍ରିପେୟାର୍ଡନେସ୍ ଭିତରେ କହୁଛି, ଆମର ଯୋଉ 139 ସାଇଟ୍ସ ଅଛି, ଆମେ ଗୋଟେ ଗୋଟେ ସାଇଟ୍ ପାଇଁ ଗୋଟେ ରେସ୍ପନ୍ସ ଟିମ୍ କରିଦେଇଛୁ। ତ ଯୋଉ ସେ ଟିମ୍ ଅଛି, ସେମାନେ ଦାୟିତ୍ୱ ନେବେ, ଯୋଉ ଆମର ଭଲନେରେବଲ ପପୁଲେସନ ରହୁଛି ସେଟାକୁ ଆସେସ୍ କରିବେ, ସେମାନଙ୍କୁ ନିୟରେଷ୍ଟ ଯୋଉ ସେଫ୍ ସେଲ୍ଟର ଅଛି ସେଠି ନେଇକି ଯିବେ। ଆଣ୍ଡ ସେଫ୍ ସେଲ୍ଟରରେ ଯେମିତି ସବୁ ବେସିକ ଆମେନିଟିଜ, ୱାଟର କୁହନ୍ତୁ, ଟଏଲେଟ, ଡ୍ରିଙ୍କିଂ ୱାଟର, ଖାଇବା ଜିନିଷ, ସେଇଟା ସବୁ ଥିବ। ଆଣ୍ଡ ତା ପୂର୍ବରୁ ଆମର ଯୋଉ ଏସଆରସି ତରଫରୁ ୱାର୍ଣ୍ଣିଂ ଗୁଡା ବି ଇସ୍ୟୁ କରାହଉଛି, ସେଇଟା ଆମେ ଏନସୋର କରୁଛୁ କି ଆମର ଲାଉଡ ସ୍ପିକର ଜରିଆରେ ସମସ୍ତଙ୍କୁ ଜଣା ପଡିଯିବ। ଆଣ୍ଡ ଗୋଟେ କଣ୍ଟ୍ରୋଲ ରୁମ୍ ବି ସବୁ ବ୍ଲକରେ ଫଙ୍କସନାଲ ଅଛି, ଏଠି ଡିଷ୍ଟ୍ରିକ୍ଟ ଲେଭେଲରେ ବି ଫଙ୍କସନାଲ ଅଛି। ତ ସେଠି କଣ୍ଟାକ୍ଟ କରିକି ବି ସେମାନେ ଯଦି ଭଲନେରେବଲ ଯୋଉ ପପୁଲେସନ ଅଛନ୍ତି, ତାଙ୍କର କିଛି ଏମିତି ରହୁଛି, ସେମାନେ ବି କଥା ହେଇପାରିବେ ଆଣ୍ଡ ଇମିଡିଏଟଲି ଆମର ଯୋଉ ବ୍ଲକ ଟିମ୍ ଅଛି ସେଟା ରେସ୍ପନ୍ସ କରିବ।
ବାରମ୍ବାର ଗଜପତି ଜିଲ୍ଲାବାସୀ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛନ୍ତି। ପରିସ୍ଥିତି କେତେବେଳେ ପରିବର୍ତ୍ତନ ହେବ, ଏ ଦିଗରେ ପ୍ରଶାସନ କିଛି ବିକଳ୍ପ ଚିନ୍ତା କରି ଅଞ୍ଚଳବାସୀଙ୍କ ପାଇଁ ସ୍ଥାୟୀ ସମାଧାନ କରୁ ବୋଲି ସମସ୍ତେ ଅପେକ୍ଷା କରି ରହିଛନ୍ତି।
ବର୍ଷା କାଳରେ ଯେତେବେଳେ ଆମେ ଗାଁକୁ ଯେତେବେଳେ ଯାଉ, ବର୍ଷା ହେଇଗଲା ବୋଲି କହିଲେ ପତର ଧସୁଛି, ରାସ୍ତା ବି ଉପଯୁକ୍ତ ରାସ୍ତା ନୁହେଁ, କଟରାକାଲ ଇଏ ସବୁ ଟାଉଡ଼ା ମେଡ଼ା ହେଇକି ରାସ୍ତା ଗୁଡାକ ଅଛି। ସେଥିପାଇଁ ବର୍ଷା କାଳରେ ଆମେ ବହୁତ ଭୟଭୀତ ଅଛୁ। କାଳେ ଅଧିକ ବର୍ଷା ହେଲେ ପତର ଖସିଯିବ ନାହିଁ ତ, ଆମ ଘର ମାନେ ପଡ଼ିଯିବ ନାହିଁ ତ, ଧସିଗଲେ କ'ଣ ହେବା, କେମିତି ବଞ୍ଚିବା ବୋଲିକି ଏହାର ଭୟ ମଧ୍ୟ ଆମ ଘରେ ପରିବାରରେ ରହିଯାଉଛି।
ସରଙ୍ଗ ଏରିଆ ହେଲେ ସେଠି ପାହାଡ଼ ଉପରେ ରହୁଛୁ, ଆଉ ବର୍ଷା ହେଲା ବେଳକୁ ଆଉ ପତ୍ର ଗୁଡ଼ାକ ଖସୁଛି, ଆଉ ରହିବାଟା ବହୁତ କଷ୍ଟରେ ଆମେ ସେଠି ପଶୁଛୁ। ଆଉ ରାସ୍ତାଘାଟ ବି ଆଉ ଟାରୁ ରୋଡ ଆଉ ସିସି ରୋଡ ହେଲେ ବି ସେ ବର୍ଷା ଦିନିଆ ସବୁ ଗାଡ଼ି ଗୁଡ଼ାକ ଯିବା ଆସିବା କରୁଛନ୍ତି ସବୁ ଯାକ, ଆଉ ସେମିତି ପାଟି ଫାଟି ସବୁ ସରିଯାଉଛି, ଆଉ ଯିବା ଆସିବା ଗାଡ଼ି ଗୁଡ଼ାକ ଏବେ ଯାଏ ଆଉ ସରକାର ସ୍ତରରେ କିଛି ବ୍ୟବସାୟ କିଛି କରିନାହାନ୍ତି। ଆମେ ଆଗରୁ ବି ଏମିତି ଏକା ଆମେ କହିଥିଲୁ ସିନା, ଆଉ ସରକାର ମାନେ କିଛି ଏବେ ଯାଏ କିଛି କରିନାହାନ୍ତି। ତଳସାହି ଆଉ ସମତଳ ଗାଁରେ କିଛି ଆଉ ଆମର ରହିବା ପାଇଁ କିଛି ବ୍ୟବସାୟ କିଛି କରିନାହାନ୍ତି ଏବେ ଯାଏ।
ବିଭିନ୍ନ ସମୟରେ ତ ପୁରା ପବନ ବର୍ଷା ହେଲେ, ଯୋଉ ଝଡ଼ ବାତ୍ୟା ହେଲେ ଆମର ଭୟଭୀତ ହେଇକି ଆମେ ରାତିରେ ଶୋଇବାଟାରେ ବି କଷ୍ଟ। ପିଲା ପାଣି ଧରିକି ଯୋଉ ଭୋଗୁଛୁ ଦୀର୍ଘ ଏତେ ବର୍ଷ ହେଲାଣି। ପାହାଡ଼ ଧସୁଛି, ବାରମ୍ବାର ଧସୁଛି। ଆମେ ନ୍ୟୁଜ ବି ଶୁଣୁଛୁ, କୋଉଠି ଦେଖୁଛୁ, କୋଉଠି ରାସ୍ତାରେ ଧସୁଛି। ଏସବୁ ହେଇକି ଆମେ ଅଭିଯୋଗ କରୁଛୁ ସରକାର ପାଖରେ ବି, କିଛି କାହିଁ ତାର ପ୍ରତିକ୍ରିୟା କିଛି ନେଉନାହାନ୍ତି। ସେ ଉପରେ ନେଇକି ଆମେ ଜୀବନଯାପନ କରୁଅଛୁ।
ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair, 19 से 29 सितंबर। जरूर आएं और मजा उठाइए।